ଓଡ଼ିଶା ପାଇଁ ଆସିଲା ଶୁଭ ଖବର, ଯାହା ଓଡ଼ିଶାବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଯୋଗାଇବ। ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଯୋଗୁଁ କରୋନା ପ୍ରତି ଭୟ ମଧ୍ୟ ଘନେଇ ଆସୁଥିଲା। ଏ ପରିସ୍ଥିତିରେ ଆସିଛି ଏକ ଆଶ୍ୱସ୍ତିକର ଖବର। ରାଜ୍ୟରେ ସୁସ୍ଥ ହୋଇଛନ୍ତି 10 ଜଣ କରୋନା ରୋଗୀ। ପୂର୍ବରୁ 2 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ବେଳେ ଆଜି ପୁଣି 10 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରର 5 ଜଣ, ଭଦ୍ରକରୁ 2 ଜଣ, ଯାଜପୁରରୁ ଜଣେ, ପୁରୀରୁ ଜଣେ ଏବଂ କଟକରୁ ଜଣେ ସୁସ୍ଥ ହୋଇଥିବା ନେଇ ସୂଚନା ମିଳିଛି। ସେମାନଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ କିଛିଦିନ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି କୁହାଯାଇଛି। ତେବେ ସମଗ୍ର ଓଡ଼ିଶା ପାଇଁ ଏହା ଏକ ଶୁଭ ଖବର ହୋଇଥିବା ବେଳେ କରୋନା ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। Bureau report, Abhay news.